ଫ୍ରେଣ୍ଡସ୍, ଯାହା ଆପଣ ଦେଖୁଛନ୍ତି ଇଏ ନା ତ କୌଣସି ଏଲିଏନ୍ ସ୍ପେସସିପ୍ ଏବଂ ନା ତ ଇଏ କୌଣସି ସ୍କାଇଫାଇ ମୁଭିର ଆନିମେସନ୍ ପ୍ଲଟ୍। ଇଏ ହେଉଛି ଷ୍ଟିଭ୍ ଜବ୍ସ ଓ ଆପଲର ସେଇ ପ୍ରଡକ୍ଟ ଯାହାକୁ କିଣାଯାଇପାରିବ ନାହିଁ। ପରନ୍ତୁ ଆଶ୍ଚର୍ଯ୍ୟ କଥା ତ ଇଏ କି ଆପଲର ଏହି ହେଡ଼କ୍ୱାର୍ଟରକୁ ତିଆରି କରିବା ପାଇଁ ଲାଗିବାକୁ ଥିଲା କେବଳ 50 କୋଟି ଟଙ୍କା, କିନ୍ତୁ ତିଆରି ହଉ ହଉ ଖର୍ଚ୍ଚ ହୋଇଗଲା 500 କୋଟି ୟୁଏସ୍ ଡଲାର, ମାନେ 37.120 କୋଟି ଇଣ୍ଡିଆନ୍ ପଇସା ହିସାବରେ। ତ ଦୁନିଆର ସବୁଠାରୁ ବଡ଼ କମ୍ପାନୀରେ ଏମିତି କେମିତି ଭୁଲ ହେଇଗଲା? ଆପଲର ଏହି ହେଡ଼କ୍ୱାର୍ଟର କ୍ୟାମ୍ପସ୍ 40ଟା ଫୁଟବଲ ଫିଲ୍ଡ ଯେତିକି ବଡ଼, ଯାହାକୁ ଆପଣ ଗୋଟେ ହାଇଟେକ୍ ଫ୍ୟୁଚରିଷ୍ଟିକ୍ ସିଟି ବୋଲି କହିପାରିବେ, କାହିଁକିନା ବଞ୍ଚିବା ପାଇଁ ଜରୁରୀ ସବୁ ଜିନିଷ, ଯେମିତିକି ଖାଇବା ପାଇଁ କଫେଟେରିଆ, ହେଲ୍ଦି ରହିବା ପାଇଁ ୱେଲନେସ୍ ସେଣ୍ଟର ଏବଂ ମେଡ଼ିକାଲ ଏମର୍ଜେନ୍ସି ପାଇଁ ସବୁ ରେଡ଼ି ହେଇକି ଅଛି। କିନ୍ତୁ ସବୁଠାରୁ ବଡ଼ କଥା ଇଏ କି ହେଡ଼କ୍ୱାର୍ଟର ମାଟି ଉପରେ ଛିଡ଼ା ହେଇନି। ସେଇଥିପାଇଁ ବଡ଼ରୁ ବଡ଼ ଭୂମିକମ୍ପ ଆସିବା ଦ୍ୱାରା ଇଏ ପଡ଼ିବନି। ଏବଂ ଏହି ହେଡ଼କ୍ୱାର୍ଟର ରେନ୍ୟୁଏବଲ୍ ଏନର୍ଜିରେ ଚାଲିଥାଏ। ବର୍ଷକର 12 ମାସରୁ 9 ମାସ ନା ତ ଏଇଠି ଏସି ଚାଲେ ଓ ନା ତ ଏଇଠି କୌଣସି ହିଟର। ପରନ୍ତୁ କାହିଁକି? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ।
As Hewlett Packard has been shrinking lately, they decided to sell that property and we bought it. And we've come up with a design that puts 12,000 people in one building.
ଇଏ ଥିଲା ଷ୍ଟିଭ୍ ଜବ୍ସଙ୍କର ସ୍ୱପ୍ନ, ଯାହାକୁ ସେ ସିଟି କାଉନସିଲର ସାମ୍ନାରେ 2011ରେ ପେଶ କରିଥିଲେ। କିନ୍ତୁ ଏହି ସ୍ୱପ୍ନର ଆରମ୍ଭ 2004ରେ ହେଇଯାଇଥିଲା, ଯେତେବେଳେ କି ଜବ୍ସ ନିଜର କମ୍ପାନୀ ଓ ଏମ୍ପ୍ଲୟିଜମାନଙ୍କୁ ଏମିତିକା ଏନଭାରମେଣ୍ଟ ଦେବାକୁ ଚାହୁଁଥିଲେ, ଯେଉଁଥିରେ କମ୍ପାନୀର ବିଲ୍ଡିଂ ଓ ନେଚର ଭିତରେ ଥିବା ଲାଇନକୁ ଲିଭେଇ ହେବ। ନିଜର ଆପଲ ପ୍ରଡକ୍ଟ ଭଳିଆ ସେ ଗୋଟେ ଏମିତିକା କ୍ୟାମ୍ପସ୍ ତିଆରି କରିବାକୁ ଚାହୁଁଥିଲେ, ଯାହା ନା କି କେବଳ ଆଜିର କମ୍ପାନୀକୁ ବରଂ ଆଗକୁ ଆସୁଥିବା ବହୁତ ସାରା କମ୍ପାନୀକୁ ଇନ୍ସପାୟାର କରିପାରିବ। ଓ ଏହି କାମକୁ ଜବ୍ସ କରିକି ଦେଖେଇଥିଲେ। ନିଜ ଜୀବନର ଶେଷ କିଛି ବର୍ଷରେ ସେ ଆପଲର ନୂଆ କ୍ୟାମ୍ପସର ସ୍ୱପ୍ନ ଦେଖିଥିଲେ ଓ ତାର ମୂଳଦୁଆ ବି ରଖିଥିଲେ। ପରନ୍ତୁ ଅଫସୋସ କି ତାଙ୍କର ଏହି ସ୍ୱପ୍ନକୁ ପୁରା ହେବା ପରେ ସେ ଦେଖିପାରିନଥିଲେ। ଅକ୍ଟୋବର 2011ରେ ଆପଲକୁ ଟିମ୍ କୁକ୍କୁ ଦେଇ ଚାଲିଗଲେ। ପରନ୍ତୁ ଆଶ୍ଚର୍ଯ୍ୟ କଥା ଇଏ କି ସ୍ୱପ୍ନର ଆରମ୍ଭରେ ଏହି କ୍ୟାମ୍ପସକୁ ଛିଡ଼ା କରିବା ପାଇଁ କେବଳ 50 କୋଟି ୟୁଏସ୍ ଡଲାର ଏଷ୍ଟିମେଟ୍ କରିଥିଲେ। ପରନ୍ତୁ 8 ବର୍ଷ ପରେ ଯେତେବେଳେ ଏହି କ୍ୟାମ୍ପସ୍ ତିଆରି ସରିଲା, ତ ଇଏ $5 ବିଲିୟନ, ମାନେ 500 କୋଟି ଡଲାରରେ ତିଆରି ହେଇଥିଲା। କିନ୍ତୁ କିଛି ଭାବନ୍ତୁନି, ଏହି ଆମାଉଣ୍ଟ 2018ରେ ହିଁ ଆପଲର କ୍ୟାସ୍ ରିଜର୍ଭର କେବଳ 2% ଥିଲା ଏବଂ ଆଜି ତ ଏଇ ଆମାଉଣ୍ଟ ଗଣି ହେବନି, ଯେତେବେଳେ କି Apple 2.08 trillion value ସହିତ, ମାନେ 1.5 କୋଟି କୋଟି ସହିତ ଦୁନିଆର ସବୁ ବିଲିୟନାରଙ୍କୁ ପଛରେ ପକାଇ ସାରିଛି। ଏହା ଛଡ଼ା ଯଦି ଆମେ କ୍ୟାମ୍ପସର କଥା ହେବା, ତ ସବୁଠାରୁ ପ୍ରଥମେ ଆପଲ କ୍ୟାମ୍ପସର ନୂଆ ଜାଗା ତ କିଣିଲେ, କିନ୍ତୁ ଦାମକୁ କମ୍ କରିବା ପାଇଁ ଏବଂ ନିଜର କମ୍ପିଟେଟରକୁ ନ ଜଣା ପଡ଼ିବା ପାଇଁ ଆପଲ ଏଇ ଜାଗା ନିଜର କୌଣସି ଆଇଡେଣ୍ଟିଟିକୁ ରିଭିଲ୍ ନ କରିକି କିଣିଥିଲା। କିନ୍ତୁ ଆପଲକୁ ଏଇ ଜାଗା ହାସଲ କରିବା ପାଇଁ 160 ମିଲିୟନ ଡଲାର, କିନ୍ତୁ ଏଇ ଜାଗାରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବାର ପରମିସନ୍ ତାଙ୍କୁ 2013ରେ ମିଳିଥିଲା। ଏବଂ ଏହି ପ୍ରୋଜେକ୍ଟର ସବୁ କାରବାର ଆପଲ କମ୍ପାନୀ ନର୍ମାନ ଫୋଷ୍ଟର, the world famous ଆର୍କିଟେକ୍ଟଙ୍କ ଉପରେ ଦାୟିତ୍ୱ ଦେଇଥିଲେ, ଯିଏ ଯଦି ଆପଣ ଜାଣିନାହାନ୍ତି, ଏମିତିକା ଏମିତିକା ଓ ଏମିତିକା କେତେ ଅନଇମାଜିନେବୁଲ୍ ଆର୍କିଟେକ୍ଟ ତିଆରି କରିଛନ୍ତି। ଏବଂ ନର୍ମାନ ବି ଏଇଥର ଦୁନିଆକୁ ନିଜର ଆର୍କିଟେକ୍ଟରେ ଆଶ୍ଚର୍ଯ୍ୟ କରିଦେଇଥିଲେ। 2017ରେ ଯେତେବେଳେ ଆପଲର ଓପନିଂ ହେଇଥିଲା, ତ ଦୁନିଆ ସାରାରେ କେବଳ ହିଁ କେବଳ ଆପଲ ପାର୍କ ବିଷୟରେ ଚର୍ଚ୍ଚା ହେଉଥିଲା। ଆପଲ ପାର୍କର ଏହି ବିଲ୍ଡିଂକୁ, ଯାହାକୁ ରିଙ୍ଗ ଓ ସ୍ପେସସିପ୍ ଭଳିଆ ନିକନେମ୍ ବି ଲୋକମାନେ ଦେଇଥିଲେ, ସେହି ଚାରି ତାଲାର ସର୍କୁଲାର ବିଲ୍ଡିଂରେ 2.8 million square ଫୁଟର ଅଫିସ୍ ସ୍ପେସ୍ ଅଛି, ଯାହା ଭିତରେ ଏକା ସାଙ୍ଗରେ 12,000ରୁ ଅଧିକ ଏମ୍ପ୍ଲୟିଜ୍ କାମ କରିପାରିବେ। ଏହି building world largest panel of curve ଗ୍ଲାସରେ ତିଆରି ହେଇଛି, ଯେଉଁଥିରେ 3000 ଗ୍ଲାସ୍ ପ୍ୟାନେଲ୍ ଲାଗିଛି। ଏହି ରିଙ୍ଗର ଦୁଇ ସାଇଡ଼୍ରେ, ମାନେ ଭିତରେ ଓ ବାହାରେ ଦୁଇ ସାଇଡ଼୍ରେ ଗ୍ୟାଲେରୀ ଭଳିଆ ଜାଗା ଛଡ଼ା ହେଇଛି, ଯାହାଦ୍ୱାରା ଏମ୍ପ୍ଲୟିଜ୍ ଆରାମରେ ସେଇଠି ୱାକ୍ କରି କରି କ୍ୟାମ୍ପସର ଭିତରେ ଓ ବାହାରେ ଦୁଇଟା ଜାଗାର ଭ୍ୟୁକୁ ଏନ୍ଜୟ କରିପାରିବେ। କିନ୍ତୁ ଆପଲ ପାର୍କ ଏହି ବିଲ୍ଡିଂ ପାଇଁ କେବଳ ଫେମସ୍ ନୁହେଁ। ଆପଲର ଏହି କ୍ୟାମ୍ପସରେ ସ୍ପେସସିପ୍ ବିଲ୍ଡିଂ ଛଡ଼ା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଦୁଇଟା ବଡ଼ ବଡ଼ 3 ଲକ୍ଷ ସ୍କୋୟାର ଫୁଟର ବିଲ୍ଡିଂ ଅଛି, ଯେଉଁଥିରେ 2000 ଏମ୍ପ୍ଲୟିଜ୍ ଏକା ସାଙ୍ଗରେ କାମ କରିଥାନ୍ତି। ଏହା ସହିତ ଆପଲ ଏମ୍ପ୍ଲୟିଜଙ୍କର ଫିଟନେସ୍ର ପୁରା ଧ୍ୟାନ ରଖିବା ପାଇଁ ଏଇଠି 1 ଲକ୍ଷ ସ୍କୋୟାର ଫୁଟର ୱେଲନେସ୍ ସେଣ୍ଟର ଅଛି। ଏଇଠି ୟୋଗାଠୁ ନେଇକି ଲାଟେଷ୍ଟ ଫିଟନେସ୍ ମେସିନ୍ ମହଜୁଦ ଅଛି। ଏହା ଛଡ଼ା ଏଇଠି ଗୋଟେ ଭିଜିଟିଂ ବିଲ୍ଡିଂ ମଧ୍ୟ ଅଛି। ତା ସହିତ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଏବଂ ଗୋଟେ ଅଡିଟୋରିୟମ ମଧ୍ୟ ଅଛି, ଯାହା ବିଷୟରେ ଏହି ଭିଡ଼ିଓରେ ହିଁ ଜାଣିବା।
ଆଉ କିଛି ଜାଣିବା ପୂର୍ବରୁ କ'ଣ ଆପଣଙ୍କୁ ମନେ ଅଛି କି ଆରମ୍ଭର ସେଇ କଥା, ଯୋଉଠି ଆମେ ଆପଣଙ୍କୁ କହିଥିଲୁ କି ଆପଲ୍ ପାର୍କର ଏଇ ଗୋଲମୋଲ ବିଲ୍ଡିଂ ମାଟି ଉପରେ ଛିଡ଼ା ହେଇନି? ତ ଏଇଠି ପ୍ରଶ୍ନ ଉଠେ କି ଯଦି ଏଇ ବିଲ୍ଡିଂ ମାଟି ଉପରେ ଛିଡ଼ା ହେଇନି, ତ 12,000 ଏମ୍ପ୍ଲୟିଜ୍ ଓ ନିଜର ଲକ୍ଷ ଲକ୍ଷ ଟନ୍ ସହିତ ଇଏ କ'ଣ ଆକାଶରେ ଭାସୁଛି? ଏଇ ଟେକ୍ନୋଲୋଜି ତ ଆପଲ୍ ହାତରେ ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ଏଇ ବିଲ୍ଡିଂ ତିଆରି ହେଇଛି ବେସ୍ ଆଇସୋଲେସନ୍ ଟେକ୍ନୋଲୋଜିରେ। ମାନେ ଏଇ ବିଲ୍ଡିଂ 692 ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍ରେ ଛିଡ଼ା ହେଇଛି, ଯାହା କିଛି ଏଇଭଳିଆ ହିଁ କାମ କରିଥାଏ, ଯୋଉଠି ବିଲ୍ଡିଂର ଷ୍ଟ୍ରକ୍ଚର ଷ୍ଟେନଲେସ୍ ପ୍ଲେଟ୍ ଉପରେ ସିଧା ଛିଡ଼ା ହେଇଥାଏ ଏବଂ ଆର୍ଥକ୍ୱେକ୍ ଭଳିଆ ଡିଜାଷ୍ଟର ସମୟରେ ଏହି ବିଲ୍ଡିଂ 4 ଫୁଟ ପର୍ଯ୍ୟନ୍ତ ବିନା କିଛି କ୍ଷତିରେ ସବୁ ଡିରେକ୍ସନ୍ ଆଡ଼କୁ ମୁଭ୍ କରିପାରେ। ଏହି ଟେକ୍ନୋଲୋଜି ଏତେ ଜବରଦସ୍ତ କି 8+ ପର୍ଯ୍ୟନ୍ତ ମ୍ୟାଗ୍ନିଚ୍ୟୁଡର ଝଟକାକୁ ବି ସହଜରେ ସହିପାରେ। ଏବଂ ଆପଲର ଏହି $5 ବିଲିୟନର ପ୍ରୋଜେକ୍ଟକୁ ଠିକ୍ଠାକ୍ ରଖିବା ପାଇଁ ଷ୍ଟିଭ୍ ଜବ୍ସ ନିଜେ ହିଁ ଏହାକୁ ବାଛିଥିଲେ, ଯାହା କାଲିଫର୍ଣ୍ଣିଆର ଭୂମିକମ୍ପରୁ ନିଜର ୱାର୍କ ପ୍ଲେସ୍କୁ ବଞ୍ଚେଇବାକୁ ଚାହୁଁଥିଲେ। ଏବଂ ତା ସହିତ ଷ୍ଟିଭ୍ ଜବ୍ସ ଜାପାନର ଏହି ଟେକ୍ନୋଲୋଜିରୁ ବହୁତ ପ୍ରେରଣା ପାଇଥିଲେ। କିନ୍ତୁ ଏହି ଟେକ୍ନୋଲୋଜି କେବଳ ଆପଲ୍ ପାର୍କର ମେନ୍ ବିଲ୍ଡିଂରେ ନୁହେଁ, ଆପଲର ଅଡିଟୋରିୟମ, ଯାହା ଷ୍ଟିଭ୍ ଜବ୍ସ ଥିଏଟର ବୋଲି କହୁଥିଲେ, ସେଇଥିରେ ବି ଲଗାଯାଇଛି। ଆପଣ ଏସବୁ ଶୁଣିକି ଆଶ୍ଚର୍ଯ୍ୟ ହେଇସାରିଥିବେ, କାହିଁକି ନା ବିନା ପିଲରରେ ପବନରେ ଛିଡ଼ା ହେଇଥିବା ଏଇ 155 ଫୁଟ ବାଲା ମେଟାଲିକ୍ କାର୍ବନ ଫାଇବରର ଛାତବାଲା ବିଲ୍ଡିଂରେ ଏକା ସାଙ୍ଗରେ 1000ରୁ ବି ଅଧିକ ଲୋକ ବସିପାରିବେ। ତାପରେ ବି ଏଇ ଜାଗା ସମ୍ପୂର୍ଣ୍ଣ ଖାଲି ରହିବ। ପରନ୍ତୁ ଏଇ କମାଲ କିଛି ଏଇଭଳିଆ କି ଗ୍ଲାସରେ ତିଆରି ଏଇ ଲବି ଅସଲରେ କେବଳ ଉପରର ପାର୍ଟ ହେଇଥାଏ ଓ ବାକି ସବୁ କିଛି ତଳେ ସେଟ୍ ହେଇକି ଅଛି। ତଳକୁ ଯିବା ପାଇଁ ଆପଣଙ୍କୁ ଏଇ ସିଡ଼ିକୁ ୟୁଜ୍ କରିବାକୁ ପଡ଼ିବ କିମ୍ବା ଏଇ ୟୁନିକ୍ ସ୍ପେନିକ୍ ଏଲିଭେଟର ୟୁଜ୍ କରିପାରିବେ। ଏଇ ଦୁଇ ଜଣ ହିଁ ଆପଣଙ୍କୁ ତଳେ ଥିବା ଲବିକୁ ନେଇଯିବେ, ଯୋଉଠୁ ଆଗକୁ ଯାଇକି ଷ୍ଟିଭ୍ ଜବ୍ସ ଥିଏଟରର ଏଣ୍ଟ୍ରାନ୍ସରେ ପହଞ୍ଚିଯିବେ, ଯୋଉ ଭିତରେ 1000 ଲୋକଙ୍କର ବସିବାର କାପାସିଟି ଅଛି। କିନ୍ତୁ ଭଲ ଭାବରେ ବସିବେ ଏଇ ସିଟ୍ରେ, କାହିଁକି ନା ଏଇଠି ଥିବା ଗୋଟେ ଗୋଟେ ଲେଦର ଚେୟାର $14,000, ମାନେ 10 ଲକ୍ଷରୁ ବି ଅଧିକ ଦାମ। କିନ୍ତୁ ଇଏ ଗୋଟେ କେବଳ ଏକ୍ସପେନ୍ସିଭ୍ ଜିନିଷ ନୁହେଁ, ଆପଲ୍ ପାର୍କର ସବୁ ଜିନିଷକୁ ଭାବିଚିନ୍ତିକି ଆପଲ୍ ପାଇଁ କଷ୍ଟମାଇଜ୍ କରାଯାଇଛି। ସେ କର୍ଭ ଗ୍ଲାସ୍ ହଉ କି ଡୋର୍ ହ୍ୟାଣ୍ଡେଲ୍ ହଉ କିମ୍ବା ପିଜା ରଖିବା ପାଇଁ ପିଜା ବକ୍ସେସ୍ ହଉ। ହଁ, ଠିକ୍ ଶୁଣିଲେ, ଆପଲ୍ ପାଖରେ ନିଜର ଗୋଟେ ପିଜା ବକ୍ସ ଅଛି। ପରନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଆପଲ୍ ପାର୍କର ସବୁଠାରୁ ବଡ଼ ଖାସିୟତ କ'ଣ? ୟାର ଉତ୍ତର ୟାର ନାଁରେ ହିଁ ଲୁଚିକି ଅଛି। ଏହା ହେଉଛି ପାର୍କ ଅଫ୍ ଆପଲ୍ ପାର୍କ, ମାନେ କି ଦୁନିଆର ବେଷ୍ଟ ୱାର୍କ ପ୍ଲେସ୍ ଫ୍ୟାସିଲିଟି ହେବା ସହିତ ଏହି ପୁରା କ୍ୟାମ୍ପସର 80% ଭାଗ ବାସ୍ କେବଳ ସବୁଜିମାରେ ଭର୍ତ୍ତି ହେଇକି ଅଛି। ଏଇଠି ଟୋଟାଲ 9000 ଗଛ ଲାଗିଛି, ଯେଉଁଥିରେ apricot, olive, cherry, plum, apple ଏବଂ ଏମିତିକା ବହୁତ କିଛି ଗଛ ସାମିଲ ଅଛି, ଯାହାକୁ ଆପଲ୍ ରିସାଇକଲ୍ ୱାଟର ସାହାଯ୍ୟରେ ପାଣି ପହଞ୍ଚେଇଥାଏ। ଏବଂ ଆପଲ୍ର କ୍ୟାମ୍ପସରେ ଏତେ ଗଛ ଲାଗିବାର ରିଜନ୍ ଇଏ ଥିଲା କି ତା ସହିତ ଆପଲ୍ ସେମାନଙ୍କର ଓ ସୋସାଇଟି ପାଇଁ ଗୋଟେ ନେଚର ଫ୍ରେଣ୍ଡଲି ଆଟମୋସ୍ଫିୟର ରଖିବାର ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଥିଲା। ଫ୍ରେଣ୍ଡସ୍, ଏ ଆପଲ୍ ପାର୍କର ତ ଭଲ କହି କହିକି ମୁଁ ଥକିଯିବି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଫିଚର ଯାହା ମୋତେ ଲାଗିଲା କି ଇଏ 100% ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିଥାଏ। ଆପଲ୍ର ଏହି ସ୍ପେସସିପ୍ ରିଙ୍ଗ ଉପରେ ଲାଗିଛି 17 ମେଗାୱାଟ୍ ବାଲା ସୋଲାର ପ୍ୟାନେଲ, ଯୋଉଠୁ ପୁରା କ୍ୟାମ୍ପସକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରାଯାଇଥାଏ। ଏବଂ ଆପଣଙ୍କୁ ବି ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଏହି ବିଲ୍ଡିଂ ନୁହେଁ, ଆପଲ୍ ନିଜର ପ୍ରଡକ୍ସନ୍ ଓ ଷ୍ଟୋରକୁ 100% ରିନ୍ୟୁଏବଲ୍ ଏନର୍ଜିରେ କାମ କରିଥାଏ। ଏବଂ ଆପଲ୍ର 100% ରିନ୍ୟୁଏବଲ୍ ଏନର୍ଜି ପ୍ରଡ୍ୟୁସ୍ ଏବଂ ୟୁଜ୍ କରୁଥିବା ପ୍ରାଣକୁ ଆଉ ଗୋଟେ ଜିନିଷ ବହୁତ ସାହାଯ୍ୟ କରିଥାଏ, ସେଇଟା ହେଉଛି ଆପଲ୍ର ନ୍ୟାଚୁରାଲ ଭେଣ୍ଟିଲେସନ୍ ସିଷ୍ଟମ୍। ମାନେ ଆପଲ୍ରେ ଏଇ ବାହାରକୁ ବାହାରିକି ଥିବା ଏଇ ଛୋଟିଆ ଛାତରେ ଗୋଟେ ଏମିତିକା ଭେଣ୍ଟିଲେସନ୍ ସିଷ୍ଟମ୍ ଅଛି, ଯେଉଁଥିରେ ଭିତରର ପବନ ବାହାରକୁ ଓ ବାହାରର ପବନ ଭିତରକୁ ଯାଇଥାଏ। ଏହାଛଡ଼ା ଏ ବିଲ୍ଡିଂରେ ଏମିତିକା ସେନ୍ସର ଲାଗିଛି, ଯାହା ବିଲ୍ଡିଂର ଟେମ୍ପରେଚରକୁ ଥଣ୍ଡା ଓ ଗରମ ହିସାବରେ 68 ଡିଗ୍ରୀ ଫାରେନହାଇଟ୍କୁ ନେଇକି 77 ଡିଗ୍ରୀ ଫାରେନହାଇଟ୍ ଭିତରେ ହିଁ ରଖିଥାଏ। ମାନେ ଥଣ୍ଡା ହଉ କି ଗରମ, ଟେମ୍ପରେଚର ତ ଆପେ ଆପେ ଅପ୍ଟିମମ୍ ଭାବରେ ସେଟ୍ ହେଇଯିବ। ଏବଂ ଏଇଠି 43,000 ଖାଲି କଂକ୍ରିଟ ସ୍ଲାବ୍ ବି ଲାଗିଛି, ଯାହା ବିଲ୍ଡିଂକୁ ଏମିତି କରିବା ପାଇଁ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଏଇଠି ବର୍ଷକର 9 ମାସ ନା ତ ଏଇଠି ଏସି ଦରକାର ହୁଏ ଏବଂ ନା ତ ଏଇଠି କୌଣସି ହିଟରର ଆବଶ୍ୟକ ହୁଏ। ମାନେ ଗୋଟେ ପ୍ରକାର ଇଏ କହିପାରିବେ କି ଏ ବିଲ୍ଡିଂ ଭିତରେ କାମ କରୁଥିବା ଏମ୍ପ୍ଲୟିଜଙ୍କ ଭଳିଆ ଇଏ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଇଆଡ଼େ ଟିକେ ଦେଖନ୍ତୁ ତ, ବଢ଼ିଆ ହେଇଛି ନା? ଇଏ ଆପଲ୍ କ୍ୟାମ୍ପସ୍ ରିଙ୍ଗର କ୍ୟାଫେଟେରିଆ। ଏଇ କ୍ୟାଫେଟେରିଆ ଏତେ ବଡ଼ କି ଏଇଠି ଏକା ସାଙ୍ଗରେ 4000 ଲୋକ ଖାଇବା ଖାଇପାରିବେ ଏବଂ ସେ ପୁଣି ଏଇ ଗ୍ଲାସ୍ ବିନା ନେଚରର ମଜା ନେଇ ନେଇ। ଯେମିତିକି ଏଇଠି 3.28 କିଲୋମିଟରର ୱାକିଂ ରନିଂ ପାଥ୍ ବି ଅଛି। ଏବଂ ଯଦି ଏମ୍ପ୍ଲୟିଜ୍ ମାନେ ୱାକ୍ ଓ ରନ୍ କରିବାକୁ ଚାହିଁବେନି, ତେବେ ଏଇଠି ଆଭେଲେବୁଲ୍ 1000ଟି ବାଇସାଇକେଲର ୟୁଜ୍ କରିପାରିବେ।
ଏଠାକାର ବ୍ୟୁଟିକୁ ମେଣ୍ଟେନ୍ ରଖିବା ପାଇଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସ୍ପେସେସ୍ ତିଆରି ହେଇଛି, ଯେଉଁଥିରେ 14,200 ଗାଡ଼ି ପାର୍କ କରାଯାଇପାରିବ। କିନ୍ତୁ କେବଳ ଏତିକି ହିଁ ନୁହେଁ, ଯେମିତିକି ମୁଁ ଆରମ୍ଭରୁ କହିଥିଲି, ଇଏ ଏମ୍ପ୍ଲୟିଜ୍ ମାନଙ୍କର ହାଲଚାଲ ରଖିବା ପାଇଁ ଦୁଇ ମହଲା ବାଲା ୟୋଗା ସେଣ୍ଟର ଓ ତା ସହିତ 1 ଲକ୍ଷ ସ୍କୋୟାର ଫୁଟର ଫିଟନେସ୍ ସେଣ୍ଟର ବି ଅଛି। ଏହା ସହିତ ଏହି କ୍ୟାମ୍ପସର ସୁନ୍ଦରତାରେ ଚାର ଚାନ୍ଦ ଲଗାଇବା ପାଇଁ ଏହି କ୍ୟାମ୍ପସର ମଝାମଝିରେ ଏହି ଇନ୍ଦ୍ରଧନୁ ଭଳିଆ ଦେଖାଯାଉଥିବା ଷ୍ଟେଜ୍ ମଧ୍ୟ ଅଛି, ଯାହାର ଦରକାର ଆପଲର କନଫରେନ୍ସ ଓ ଷ୍ଟେଜ୍ ଇଭେଣ୍ଟ କରିବା ପାଇଁ ଲାଗିଥାଏ। ଯଦି ଆପଣ ଠିକ୍ରେ ଦେଖିବେ ତ ଆପଣଙ୍କୁ ନଜର ଆସିବ କି ଏହି ଇନ୍ଦ୍ରଧନୁରେ କଲରକୁ ବିଲକୁଲ ସେଇଭଳିଆ ୟୁଜ୍ କରାଯାଇଛି, ଯେଉଁ ଭଳିଆ ଆପଲର ପୁରୁଣା ଲୋଗୋରେ ଥିଲା। ଲାଷ୍ଟରେ ଦେଖିବା ଆପଲର ସେଇ ବିଲ୍ଡିଂକୁ, ଯାହା ଏଇ କ୍ୟାମ୍ପସର ଏମିତିକା ଗୋଟେ ବିଲ୍ଡିଂ ଯେଉଁଥିରେ ଆପଣ ବିନା କୌଣସି ପାସ୍ରେ ଏଣ୍ଟ୍ରି ନେଇପାରିବେ। ଆଜ୍ଞା ହଁ, ଇଏ ହେଉଛି ଆପଲର ଭିଜିଟିଂ ସେଣ୍ଟର। ଏଇଠି ଏଣ୍ଟ୍ରି କରୁ କରୁ ଏଇଠି ଆପଣଙ୍କୁ ଆପଲ କ୍ୟାମ୍ପସର ଗୋଟେ ଅପଡେଟେଡ୍ ରିଆଲିଟି ଭର୍ସନ ଦେଖିବାକୁ ମିଳିବ, ଯାହାକୁ ଆପଣ ନିଜର ଆଇପ୍ୟାଡ୍ରେ ଦେଖିପାରିବେ। ଏବଂ ତା ସହିତ ଏଇଠି 10,000 ସ୍କୋୟାର ଫୁଟର ସେଇ ଜାଗା ମିଳିବ, ଯେଉଁଠି ଆପଣ ଆପଲର ଲାଟେଷ୍ଟ ପ୍ରଡକ୍ଟ ଓ ମର୍ଚାଣ୍ଡାଇଜକୁ ଦେଖିପାରିବେ ଏବଂ କିଣିପାରିବେ। ଏବଂ ଯଦି ଏମିତି କରୁ କରୁ ଆପଣଙ୍କୁ ଭୋକ ଲାଗିଯାଏ, ତେବେ ଏଇଠି ବି କ୍ୟାଫେଟେରିଆ ଅଛି। ଏଇଠି 1916ରେ ତିଆରି ହେଇଥିବା ଗୋଟେ ବାର୍ନ ବି ଅଛି। ଆପଲ ୟାକୁ ହଟେଇବାକୁ ଚାହୁଁଥିଲା, କିନ୍ତୁ ୟାର ହିଷ୍ଟୋରିକାଲ ସାଇଟ୍ ଡିକ୍ଲାର ହେବା ପରେ ଆପଲ ୟାକୁ ମେଣ୍ଟେନାନ୍ସ ଟୁଲ୍ ଓ ବାକି ଲ୍ୟାଣ୍ଡସ୍କେପ୍ ମ୍ୟାଟେରିଆଲ ରଖିବା ପାଇଁ ୟୁଜ୍ କରିଥାଏ। ମାନେ ବୁଝନ୍ତୁ କି ଇଏ ଗୋଟେ କ୍ୟାମ୍ପସ୍, ଗୋଟେ ୱାର୍କ ପ୍ଲେସ୍ ନୁହେଁ, ଇଏ ନିଜେ ହିଁ ଗୋଟେ ସହର। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।